ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଥିଲେ ଯେ ଓବିସି ମଞ୍ଚର ଯେଉଁ ରେଜିଷ୍ଟ୍ରେସନ ଚାଲିଛି ଅନଲାଇନରେ, କିଭଳି ଭାବରେ ସ୍ୱଳ୍ପ ସମୟ ଭିତରେ ଲୋକଙ୍କର ରେଜିଷ୍ଟ୍ରେସନ ହୋଇପାରିବ ଏବଂ ମାନୁଆଲ ପଦ୍ଧତିରେ କ'ଣ ଅସୁବିଧା ହେବ ଏବଂ ଡିଜିଟାଲ ପଦ୍ଧତିରେ କ'ଣ ସୁବିଧା ହେବ, ଆଜିର ଯେଉଁ ଆୟୋଜନ କରିଥିଲେ ଇଞ୍ଜିନିୟର ପ୍ରଦୀପ ବେହେରା, ସମାଜସେବୀ। ଚାଲନ୍ତୁ ସିଧା ସଡ଼କ କଥା ହେବା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ ବିଷୟରେ କ'ଣ ଆପଣ କେମିତି?
ଆଜି ଓଡ଼ିଶା ପଛୁଆ ବର୍ଗ ମଞ୍ଚ ତରଫରୁ ଆମେ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲୁ, ଯେଉଁଠି 100ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଯୁବତୀମାନେ ଉପସ୍ଥିତ ଥିଲେ। ସରକାରଙ୍କର ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯେଉଁ ପଛୁଆ ବର୍ଗଙ୍କ ଜନଗଣନା କାର୍ଯ୍ୟକ୍ରମ କରାଯାଉଛି, ସେମାନେ ଯେଉଁ ବିଭିନ୍ନ କେନ୍ଦ୍ରରେ ଲୋକମାନଙ୍କୁ ଡକେଇ ତାଙ୍କର ଆଧାର ରଖି ଯେଉଁ କରାଉଛନ୍ତି, ବାସ୍ତବରେ ସମ୍ଭବ ନୁହେଁ 100% ପଛୁଆ ବର୍ଗ ଲୋକ ସେଠି ପହଞ୍ଚିକି କରାଇବା ପାଇଁ। ତେଣୁ ସେହି ପରିପ୍ରେକ୍ଷୀରେ ଅନଲାଇନ୍ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ, 1ରୁ 2 ମିନିଟ୍ ଭିତରେ ଆପଣ ଆପଣଙ୍କର ସମସ୍ତ ପରିବାରଙ୍କର କେମିତି ପଛୁଆ ବର୍ଗଙ୍କ ଜନଗଣନା କରିପାରିବେ, ସେଇ ପାଇଁ ଏ ପ୍ରଶିକ୍ଷଣ ଶିବିରଟା ଆୟୋଜନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଏଠି ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ପାଇଲା ପରେ ସେମାନେ ତାଙ୍କ ଅଞ୍ଚଳରେ ଯାଇ ତାଙ୍କ ଗାଁ ହେଉ, ଭିଲେଜ୍ ହେଉ, ୱାର୍ଡ଼ ହେଉ, ପଡ଼ୋଶୀ ହେଉ, ସମସ୍ତଙ୍କର ଡାଟା କଲେକ୍ଟ କରି ସେମାନେ ଘରେ ବସି ମଧ୍ୟ ଏ ବ୍ୟବସ୍ଥାଟେ କରିପାରିବେ। ଏଇଟା ଗୋଟେ ଜନହିତକାରୀ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଫଳରେ ଏଇ ଯେଉଁ 1ରୁ 28, 7 ଦିନ ଆମର ପଳେଇଲାଣି, ଆଉ ଯେଉଁ ଲିମିଟେଡ଼ ଡେଟ୍ ରହିଲା, ସେ ଲିମିଟେଡ଼ ଡେଜ୍ ଭିତରେ ଆମେ ମ୍ୟାକ୍ସିମମ୍ ସଂଖ୍ୟାରେ ଓବିସି ମାନଙ୍କର ଜନଗଣନା ଏଠି କରିଦେଇପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ତେଣୁ ଯାହା ସାର୍ କହିଲେ ଯେ ସ୍ୱଳ୍ପ ସମୟ ଭିତରେ କେମିତି କରିପାରିବେ, ଆଉ ମାତ୍ର 28 ଦିନ ରହିଲା, ଏହା ଭିତରେ କିଭଳି ଭାବରେ ହେଇପାରିବ। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଥିଲେ 100ରୁ ଉର୍ଦ୍ଧ୍ୱ, ଆପଣମାନଙ୍କୁ ଭିଜୁଆଲ୍ ଦେଖିପାରୁଥିଲେ ଯେ ଆଜି ଯେଉଁଭଳି ଭାବରେ ଶିକ୍ଷା ଦିଆଗଲା ଏବଂ ତତ୍କ୍ଷଣାତ୍ ଆମ ସାମ୍ନାରେ ମଧ୍ୟ କରିକି ଦେଖାଇଦେଲେ ଯେ କିଭଳି ଭାବରେ ରେଜିଷ୍ଟ୍ରେସନ କରାଯାଏ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।